ପୂଜା କରୁଛନ୍ କି ମାନୁଛନ୍ କି ଭଗବାନ ବୋଲୁଛନ୍ କି ଧରତୀ ଆବା ବୋଲୁଛନ୍, ସେଟା ନୁହେଁ। ସମଗ୍ର ଭାରତର ସବୁ ପ୍ରକାର ଆଦିବାସୀ, ସେ ଶବର, ବିଞ୍ଝାଲ, ଗଣ୍ଡ, କନ୍ଧ, ମୁଣ୍ଡା, ହୋ, ଓରାମ, ସାନ୍ତାଲ, ମାଟିଆ, କୁଇ, ସମସ୍ତେ ସବୁ ଆଦିବାସୀ ବିର୍ସା ମୁଣ୍ଡାଙ୍କର ଜୟନ୍ତୀକେ ପାଳନ କରୁଛନ୍, ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀକେ ପାଳନ କରୁଛନ୍। ଏସବୁ ଆଦିବାସୀ ଲାଗି ଗୋଟେ ଗର୍ବ ଏବଂ ଗୌରବର କଥା। ସବୁ ଆଦିବାସୀ ଲାଗି ଆଜି ଖୁସିର ଦିବସ। ଏ ଦିବସରେ ଆମେ ବି ସଂକଳ୍ପ ନେଉଛୁ ଯେ ଯେନ୍ ବିର୍ସା ମୁଣ୍ଡା ଆଦିବାସୀମାନଙ୍କର ଜମି, ଜଲ, ଜଙ୍ଗଲ, ଜୀବଜନ୍ତୁ, ଜୀବନ ଜୀବିକାର ଲାଗି ଲଢ଼େଇ କରିଥିଲେ, ଆଦିବାସୀମାନଙ୍କର ସୁରକ୍ଷା ଲାଗି ଲଢ଼େଇ କରିଥିଲେ, ଆଦିବାସୀମାନଙ୍କର ଉଚ୍ଚ ଶିକ୍ଷା ଲାଗି ଲଢ଼େଇ କରିଥିଲେ, ସଂସ୍କୃତି ସୁରକ୍ଷା ଲାଗି ଏବଂ ଜେଲରେ ବିର୍ସା ମୁଣ୍ଡାଙ୍କର 9 ଡିସେମ୍ବର 1900 ମସିହାରେ ସେ ସ୍ୱର୍ଗଧାମ ତ୍ୟାଗ କରିଥିଲେ, ଶହୀଦ ହେଇଥିଲେ। ସେ ଶହୀଦ ବିର୍ସା ମୁଣ୍ଡା, କ୍ରାନ୍ତିବୀର ବିର୍ସା ମୁଣ୍ଡା, ତାଙ୍କର ଯେତେ ଲକ୍ଷ୍ୟ ଥିଲା, ଆମର ସବୁ ଆଦିବାସୀ ଭାଇମାନେ ଆଜି ଏକତା ହେବାର ଦିବସ ଅଛି, ଅଖଣ୍ଡତା ରକ୍ଷା କରବାର ଦିବସ ଅଛି। ଆମର ପୂର୍ବପୁରୁଷମାନେ ଯେତେ ଥିଲେ, ଯେନ୍ମାନେ କି ଆଦିବାସୀମାନଙ୍କର